ଲାଗିବ। ଷଣ୍ଢ ତତେ ଗୋଡେଇଛି?
ହଁ।
ତୁମେ କଣ ଗାଈ?
ମୁଁ ତମକୁ ଗାଈ ଭଳିଆ ଦେଖାଯାଉଛି କି?
ଜର୍ସି ଛଡା ପରି ଲାଗୁଅଛ।
କଣ କହୁଛୁ?
ଷଣ୍ଢ ଗୋଡେଇଛି ମାନେ ଯାହାର ଚାରିଟା ଗୋଡ ଅଛି, ପଛରେ ପଟେ ଗୋଟେ ଲାଞ୍ଜ ଅଛି, ପିଠିରେ ଗୋଟେ ଚୋଟା ଅଛି, ପେଟ ତଳରେ ଅନୟୁଜ ଆଇଟମ ଅଛି, ସେଇ ଷଣ୍ଢ ତ?
ଓହୋ, ବେଲେ ଦିଗୁଡ଼ିଆ ଷଣ୍ଢ।
ଇଏ ନା ସେ ଯୋଗଣି କିଆ।
ଗୋଟେଇ ଗୋଟେଇ ରେପ୍ କରିବି ତତେ, ତୋର ମା କହିଛେ ମତେ। ଗୋଟେଇ ଗୋଟେଇ ରେପ୍ କରିବି ତତେ, ତୋର ମା କହିଛେ ମତେ।
କାଇଁ?
ଖୁମ୍ପି ଦେଲୁ ବୋଲି ମତେ।
ନା। ଏ ଗୋପୀ।
ଭଲ କଲୁ। ହେଲେ ତୋର ଏ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା।
କାଇଁ, କୋଉଠି?
ତୁ ଯେତେବେଳେ ମୋଠୁ ଖୁମ୍ପା ଖାଉଥିବୁ, ସେତେବେଳେ ଖାଲି ଇଷ୍ଟ ନାମ ସ୍ମରଣ କରୁଥିବୁ।
ଏ ପୁଅ, ଦରକାର ନାହିଁ।
ଦେଖିଛୁ ମୋ ବତକକୁ?
କାଇଁ?
ଦେଖିବୁ?
ମୁଁ ଦେଖିବାକୁ ଚାହୁଁଛି।
ଦେଖିବୁ?
ନା।
ଏଇ ଯେ।
ତମ କଟାରେ ପଡୁଛି, ମତେ ଛାଡି ଦିଅ।
ନାଇଁ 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 ବେ, କଟକ ବୁଲୁଛି ଥଣ୍ଟ ମେଲେଇ। ବତକ ଥଣ୍ଟ କାଢିଛି ମାନେ ସେ ଖୁମ୍ପିବ ନା?
ଏ ଗୋପୀ, କମ୍ପିବ କହୁଛି।
ଆ ଆ ଆ।
ନା। ନା ନା। ନାଇଁ। ଏ ଗୋପୀ।
ପୁଣି ମଲେଇ, ମଲେଇ, ତମ ଲିଙ୍ଗ ପରିବର୍ତ୍ତନ ହେଇଗଲା କେମିତି କଣ? ହେ ଗୋପୀନାଥ, ତମେ
ଭଗବାନ, ମାନେ ଗୋଟେ ଦେଢ ଘଣ୍ଟା ଖଣ୍ଡେ ସ୍ୱପ୍ନ ଦେଖୁଛ, ମତେ ଖୁବ ଦୁଃଖ ଲାଗୁଛି।
ଭାବରେ ରହିଯାଇଥିଲି।
ଭାବରେ ରହିକି ତମେ କଣ ବତକ ଖୁମ୍ପିବ? ବତକର ଥଣ୍ଟ ଅଛି? ଏ ସେମିତି କଲେ କଣ ହବ? ଯିଏ ଯାହାକୁ ଖୁମ୍ପିବ ସେ କଣ ତାକୁ ଏମିତି ଡାକିବ, ହ୍ୟାଲୋ ଆସୁନୁ, ମୁଁ ତତେ ଖୁମ୍ପିବି? ହଁ, ଯିଏ ତ ଖୁମ୍ପା ଖାଇବ ତା ପଛ କୁଣ୍ଡେଇ ହଉଛି, ସିଏ ଆସିବ ଖୁମ୍ପା ଖାଇବାକୁ। ଆଉ ବେକାର କଥା ଗୋଟେ କଥା, ତମେ ଗୋଟେ ବୁଢା ହେଲାଣି, ତମ ତାତି କମୁନି।
ଏ ଗୋପୀ, ଆରେ କେମିତି କମିବ ତାତି?
କାନ୍ଦନି, କୁହ।
ଆତ୍ମା ହଉନାହିଁ ପୁରା ଶାନ୍ତି, ଆଉ ରାତି ଅଧେ କରୁଛି ବାନ୍ତି।
କାଇଁ, ମାଉସୀ କଣ ମରିଯାଇଛନ୍ତି?
ନା, ରୋଗ ଶଯ୍ୟାରେ ସେ ଶୋଇଛନ୍ତି।
ଆଚ୍ଛା, ଆକ୍ଚୁଆଲି ମଲେଇ କଣ ହେଇଛି ମତେ କଥାଟା ଖୋଲି କହିଲୁ।
ଏ ଗୋପୀ, ଏ ବାକୁଡ଼ା ପିଲା ମତେ ଭାରି ବିଚାର କରୁଛି।
କଣ ବିଚାର କରୁଛି କହିଲୁ? ତୋ ଭଳିଆ ଝିଅକୁ ସେ ବିଚାର କରୁଛି?
ମୋର ଭାରି ଟେନସନ ଅକ।
କଣ ଟେନସନ ଲୋ?
ମୁଁ ବହୁତ ଟେନସନରେ ରହୁଛି 2 ଦିନ ଖଣ୍ଡେ ହବ।
କିଛି ଟେନସନ ହନା, ଟେନସନ ହନା, କଣ ହେଇଛି କହିଲୁ?
ବୋଲେ ସମାନେ ଆମ ଘରେ କାଲି ଘାଣ୍ଟ ତରକାରୀ ହେଇଥିଲା।
ଆଚ୍ଛା।
ମୁଁ ଲୋଭରେ କଂସାଏ ଖଣ୍ଡେ ଖାଇ ଦେଇଛି। କଣ ନା ଗୋପୀ, ସକାଳୁ ଉଠି ଦାଣ୍ଡ ପହରୁଛି, ନଈ ପଡୁଛି ତ ପିଚିକାରି ଭଳିଆ ମାଇଲା।
ସେଇଠୁ?
କି ଗନ୍ଧ ଦେଖିଲୁ, ଛେତା ଛେତା ବାହାରିଗଲା ନା କିଣ।
ହଁ।
ମୁଁ କହିଲେ ମତେ ବଡ ଜୋର ଝାଡା ଲାଗିଛି, ମୁଁ ଝାଡା ପଡିବାକୁ ଝାଡା ଯାଇଛି, ବଡିଗାର୍ଡ ମୋ ପଛରେ ପଛରେ ଗୋଡେଇଛି।
ଆଚ୍ଛା ର, ଆକ୍ଚୁଆଲି ତମର କଣ ସ୍ୱଚ୍ଛ ଭାରତ ପାଇଖାନା ପାଇନା? ତମ ବାଡ଼ିଆଡ଼େ କାହିଁ ଝାଡ଼ା ଯାଉଥିଲ?
ହଁ, ଆମର ସ୍ୱଚ୍ଛ ଭାରତ ପାଇଖାନା ଅଛି।
ଅଛି?
ହଁ, ଥିଲେ ଆମେ ସେଥିରେ ବ୍ୟବହାର କରୁନା।
ଆଉ?
ସେଥିରେ ଘଷି କାଠ ଜାଳ ବାଳ କହିଲେ ସେଇଆ ଅଳିଆ ଆବର୍ଜନା ସବୁ ପୁରେଇ ଦଉ।
ହଁ, ଆଚ୍ଛା।
ଆମର ପଡିଆରେ ଝାଡା ବସିଲେ ଆମକୁ ଶାନ୍ତି ଲାଗେ ରେ।
ଆଚ୍ଛା, ଆକ୍ଚୁଆଲି ମୁଁ ବୁଝିପାରିନି ତମେ ଦକ୍ଷିଣ ମାନେ କଣ ପାଇଁ ପଡ଼ିଆରେ ଆଉ ରୋଡ ସାଇଡରେ ଝାଡ଼ା ବସ, କଣ ଶାନ୍ତି ତମକୁ ମିଳେ ମୁଁ ବି ବୁଝିପାରୁନି।
ଯୋଉ ଦକ୍ଷିଣୀ ପବନ ବହୁଥିବ, ଦୁବ ଘାସ ଟିକେ ଟିକେ ହଲୁଥିବ, ପଛ ପଟେ ବସି ଯାଉଥିବ, ସିଏ ଯୋଉ ଶାନ୍ତି, ସିଏ କଣ ସ୍ୱଚ୍ଛ ଭାରତ ପାଇଖାନାରେ ମିଳିବ କିଏ?
ଆଚ୍ଛା। ଆଚ୍ଛା। ନା, ସ୍ୱଚ୍ଛ ଭାରତ ପାଇଖାନାରେ ଆଉ ଦୁବ କୋଉଠୁ ଆସିବ?
ହୁଁ।
ନା, ଦୁବ ଆସିବ କୋଉଠୁ? ଯଦି ଆମେ ନେକ୍ସଟ ସରକାର ଯିଏ ଆସିବ, ଆମେ ତା ପାଖରେ ଦାବି ରଖିବା ସ୍ୱଚ୍ଛ ଭାରତ ପାଇଖାନା ସାଙ୍ଗରେ ଚେକାଏ ନାଖେ ଦୁବ ଦେବେ।
ଆମର ଦାବି ପୂରଣ ହଉ, ପାଇଖାନା ସାଙ୍ଗେ ତୁ ବଦଉ ଧୂପ ଦଉ, ଧୂପ
ଯଦି ଦୁବ ନ ଦବ ତାହେଲେ ମୟୂର ପୁଚ୍ଛରେ ସରସର କରିବ।
କରିବ, ସଂସାର କରିବ।
ଓ, ସେ କଥା ଛାଡ଼, ଅନେଇଲୁ, ତାଠୁ ବଡ କଣ ଶାନ୍ତି ଜାଣିଛୁ ନା?
ଭଗବାନ, ତାଠୁ ଆହୁରି ଗୋଟେ ଶାନ୍ତି ଅଛି, କଣ କହିଲୁ?
ଶୁଖିଲା ଝାଡାର ବାସ୍ନା।
ଇଏ ଶଳା ଘୁଅ ଶୁଙ୍ଘିଟା ବେ।
ଅନେଇଲୁ, ଆମ ନାକରେ ନ ବାଜିଲେ ଆମକୁ ଝାଡା ହବାର ନାହିଁ।
ହଁ।
କହିଲେ ମତେ ବଡ ଜୋର ଝାଡା ଲାଗିଛି, ମୁଁ ଝାଡା ପଡିବାକୁ ଝାଡା ଯାଇଛି, ବଡିଗାର୍ଡ ମୋ ପଛରେ ପଛରେ ଗୋଡେଇଛି।
ହଁ। ଏଇ।
ହଁ, ମୁଁ ଆଗେ ଯାଇ ଠିଆ ହେଇଯାଇଛି ଏଡେଟା। କହିଲେ ଦାନ୍ତ କାଟି, ଦାନ୍ତ କାଟି ପାଟିରେ ପୁରେଇ ତାର ଇନ୍ତି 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 ଇନ୍ତି
ଆଚ୍ଛା।
ମାନେ ପଛଟାକୁ ଟେକିଦେଲି କୋଉ ଷ୍ଟାଇଲରେ କହୁଛି କହିଲୁ। ଆଉ ତୁ ତ ଆଗ ତାଲା ପଛ ଖୋଲା, ଯିଏ ପାରୁଛ କର ଠିଆ ପାଲା। ସେ ତ କରୁଛି ଠିଆ ପାଲା, ତୁ କାହିଁ ଆସି ମୋ ପାଖରେ କରୁଛୁ ହାଲା ଗୁଲା? ତା ମାନେ କନଫର୍ମ ସେ ଜାଣିଦେଇ ତୋର ବଡ ଡାଲା।
ଗୋପୀ, ତୁ ଏମିତି କିଣ କହୁଛୁ?
ଆଁ, କଣ ହେଇଛି କହିଲୁ?
ସେଇଦିନଠୁ କିଣ ହେଇଛି ଜାଣିଛୁ? ମୁଁ ବନ୍ଧକୁ ଗାଧେଇବାକୁ ଯାଇଛି, ବାଡ଼ିଖାଟା ଯାଇକି ଏପଟେ ବୁଲି ଯାଇ ପାଣି ଭିତରେ ପଶିଯାଇଛି।
ହଁ। ଆଁ?
ଅନେଇଲୁ, ପୁରା ନୀରବ ହେଇଯାଇଛି।
ଆଚ୍ଛା,
ନୀରବ ହେଇକି ତା ଭିତରେ ବାଡ଼ିଖାଟା କିଣ କରୁଥିଲା ମତେ ଆଗେ କୁହ।
ତୁ ଯେମିତି ଅବାନ୍ତର ପ୍ରଶ୍ନ ମତେ ପଚାରୁଛୁ, ତୁ ଯୋଉ ପ୍ରଶ୍ନ ପଚାରୁଛୁ ତାର ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ମାନେ ପାଉନାହାନ୍ତି। ମାନେ ଗୋଟେ ଗୋଟେ ବନ୍ଧରେ, ମାନେ ପୋଖରୀରେ ଗୋଟେ ଗୋଟେ ମହିଳା ଗାଧଉଥିବେ, ଆଉ ଗୋଟେ ଗୋଟେ ପୁରୁଷ ଗାଧଉଥିବେ, ୟାରି ଭଳିଆ ଚରିତ୍ରହୀନ ପୁରୁଷ, ମାନେ ଗହଳି ଭିତରେ ବଢିଆ କି ଗାଧଉଥିବେ।
କଣ
ହଁ।
ହଠାତ୍ ଗାଧଉ ଗାଧଉ ସେ ଯୋଉ ମହିଳା ତୁଠ ଆଡ଼ିକି ଅନେଇକି ନୀରବ ହେଇଯିବେ 5 ମିନିଟ୍ ଖଣ୍ଡେ, ପୁରା ସ୍ଥିର ହେଇଯିବେ।
ଓଲୋ।
ସେତିକିବେଳେ କଣ କରନ୍ତି ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ମାନେ ଖୋଜିକି ପାଉନାହାନ୍ତି।
ହସିକିରି ମଳି ଛଡାନ୍ତି, ଏମିତି ଠିଆ ହେଇଯାଇଛି ଆଉ ପୁଣିକିରି ତାଙ୍କର ମଳି ଛଡଉଛ ଚୁପ ଚୁପ।
ଆଚ୍ଛା ମଉସା, ତମେ ଗୋଟେ ବୁଢା ହେଲେଣି, ତମର ଇଏ ସବୁ ବଦଭ୍ୟାସ କଣ?
ଏ ଗୋପୀ, କାଇଁ ମତେ ବାର ବାର ବୁଢା କହୁଛ?
ଆଜ୍ଞା। ହଁ,
ଆରେ ତମେ ଦେଖୁଛ ସିନା ବିଲ୍ଡିଂଟା କଲର ଫେଡ ହେଇଯାଇଛି, ଲିଫ୍ଟ କାମ ଦଉନେଇ ଦଉଛି। ଇରେ ଯାହା ବୋଲି ମୁଁ ଲିଫ୍ଟ ଧରି ଚଢିବାର ତାଜା ଧରିକି ଚଢି ପଳେଇବି। ତାଜା ଧରି ଚଢିବାରେ ମୁଁ ଓସ୍ତାଦ, ତମେ ଜାଣିନ।
ତମେ ଏଇ ତାଜା ଧରି ଚଢୁଥିଲ, ଏବେ ରିସେଣ୍ଟ ଆମ ଗାଁରେ ଗୋଟେ ମାଡ଼ ଖାଇଥିଲ, ପେପରରେ ବାହାରିଥିଲା। ଗୋଟେ ସୁଭଦ୍ରା ଯୋଜନା ଫର୍ମ ନେଇ ଯାଇଥିଲ, ସେ ସ୍ତ୍ରୀ ଲୋକଟା କହୁଛି ମୋର ଦରକାର ନାହିଁ, ମୁଁ ଫର୍ମ ପକେଇବିନି, ତମର ଏକା ଜିଦି ତ ଫର୍ମ ପକା କହିକି ତା ତାଜା ଧରିକି ଡେଙ୍ଗି ତା ଘର ଭିତରକୁ ଗଲ, କଣ ତାର ଗୋଟେ ମିସବିହେଭ କଲ, ଯୋଉଥିପାଇଁ କି ମାଡ଼ ଖାଇଥିଲ, ଅଲଜ୍ୟା।
ହଁ, ଏ ମିସ୍ କେ ନୁହେଁ, ସେଟା ସେ ଯୋଉ ଝିଲି କଥା କହୁଛି କି ଘଇତା ଛାଡ଼ି।
ହଁ,
ହଁ, ତାର ଗୋଟେ ଛୁଆ, ତୁ ବିଶ୍ୱାସ କରିବୁ, ମୁଁ ତାକୁ ଯାଇଥିଲି ତାଜା ନେଇକି ପ୍ରକୃତ ତାକୁ କେବେ ସୁଭଦ୍ରା ଯୋଜନା ସେ 50,000 ପାଉ, ମୁଁ ସେଥିପାଇଁ ଯାଇଥିଲି।
ଆଚ୍ଛା।
ତା କଲମ ଧରେଇଲି, ମୁଁ କହିଲି ଏଇଠି ଦସ୍ତଖତ କର। ସେ ଛତର ଖାଇଟା କଲମଟା କୋଉ ଆଙ୍ଗୁଠି କନ୍ଦିରେ ପୁରେଇବ ସେଇଟା ପାଇଲାନି, ଏପଟ ସେପଟ ହେଇଗଲା।
ହଁ, ସେ ଦିଟା ଛୁଆ ଜନ୍ମ କଲେଣି, ଜାଣିନି କୋଉ କଲମଟା କୋଉ ଆଙ୍ଗୁଠି କନ୍ଦିରେ ପଶେ।
ଆରେ ବଡ଼ରୋଗିଆ, ଏ ବଡ଼ରୋଗିଆ, ତୋ ମଟର ଆଉ ପାଣି ଉଠଉଛି।
ବେକାର କଥା ଗୁଡ଼ା କଥାବାର୍ତ୍ତା କରୁଛି।
ଏ ସବୁ ନିନ୍ଦିବୁ, ମୋ ମଟରକୁ ନିନ୍ଦିବୁନି।
ହଁ।
ଏଟା କିର୍ଲୋସ୍କର ଇଞ୍ଜିନ, ଜାଣିନୁ ଜାଣିନୁ, ଘଣ୍ଟା ପ୍ରତି 7.5 ଏକର ଆଖୁ ବିଲକୁ
ଆରେ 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 ଆରେ,
ଏ
ପାଣି ମଡେଇବ। ଆଉ
ତୁ କଣ କହିବୁ? ଗୋପୀ, ୟା ଭଳିଆ ରାଣ୍ଡୁଆ ବୁଢା ଯୋଉ ଗାଁରେ ଥିବେ ସେ ଗାଁରେ ଝିଅ ପୁଅ ମାନେ ବାଟ ଚାଲିପାରିବେନି।
ଏ କଣ କହିଲୁ? ବୁଢା ରାଣ୍ଡୁଆ ବୁଢା ହେଲେ ହେଲେ କି ବୁଢା ବେ? ହେଲେ ବୁଢା ମାନେ ଯେତେ ଗାତୁଆ ଗୋଖର ମଡି ମାଡି ଶୋଇଥିବେ।
ଆଚ୍ଛା,
ଆଲେ ବୁଢା ମାନେ ଯେତେ ଗାତୁଆ ଗୋଖର ମଡି ମାଡି ଶୋଇଥିବେ, ହେଲେ ଜାପାନୀ ତେଲିରୁ ଠୋପାଏ ପଡ଼ିଲେ ଫାଇକିନା ଉଠିଯିବେ, ଧନ ଝିଅ ରାତି ରାତି ଖେଳୁଥିବେ।
ଆରେ ବାଡି ଫସା, ଜାପାନ ତେଲ ତାପରେ କାହିଁ ପକେଇବୁ? ସେଇଠି ତାକୁ ନେଇ ତେଲ କଡ଼େଇରେ ପକେଇଦବୁ, ସେ ପକୋଡା ଭଳିଆ ବାହାରିବ। କାଉ ଶାଗୁଡାକୁ ଖାଇବାକୁ ଦବୁ।
ଏ ତୁ ମତେ ଯୋଉ ବୁଢା କହୁଛୁ, ଟୋକରି ଖିଆ ଝାଡ଼ା ବାରିକିଆ କହୁଛୁ, ମୁଁ ଯଦି ତତେ ଘୋଡ଼ା ନଗେଇ କହିବି।
ଅଭଦ୍ର ଭଳିଆ କଣ? ଚାଲ ଚାଲ ଏଠୁ।
ହଁ ହଁ, ଯିବି ଯେ, ଆଗେ ତମେ ମତେ କହିଲ, ତମେ ପୁରୁଷ କମିଶନ କରୁଛ ପୁରୁଷମାନଙ୍କୁ ସୁରକ୍ଷା ଦେବା ପାଇଁ, ଆଉ ମତେ ସୁରକ୍ଷା ନ ଦେଇ ତାକୁ କଣ କହିଦଉଛ?
ହଁ, ତମ ଭଳି ଚରିତ୍ରହୀନ ପୁରୁଷକୁ ସୁରକ୍ଷା ଦେବି? ବେକାର କଥାଟା କଥାବାର୍ତ୍ତା କଣ ନହେଲେ?
ନାଇଁ ନାଇଁ ନାଇଁ, ଠିକ, ମୋ ଅନୁମାନ ଠିକ। ଆଉ ତମେ ଟିକେ ରହୁଛି ଆଉ ମାନେ ଲାଳାଂଶ, ଆଉ ତା ନହେଲେ ତମେ ବାହା ହଉନ କାହିଁ? ଆଜି ନା ବୁଝ କାହିଁକି?
ନା ନା, ଆକ୍ଚୁଆଲି ମୋ ମାଇଣ୍ଡକି ମ୍ୟାଚ୍ କଲା ଭଳିଆ ଝିଅଟେ ମୁଁ ପାଇନି। ମୁଁ କଥା ଦଉଛି, ତମ ହାତରେ ଯଦି କ୍ୟାଣ୍ଡିଡେଟ୍ ଅଛନ୍ତି ମତେ ଦିଅ, ମୁଁ ଗୋଟେ ସପ୍ତାହ ଭିତରେ ମ୍ୟାରେଜ କରିବି।
ହାତରେ କଣ ଅଛି? କଣ ଦୟା କରୁଛ ନା କଣ? ଇରେ ମୁଁ ପୁରା ନିଜେ ଘଟସୂତ୍ର ଅଫିସର ଧୁରନ୍ଧର ଷଣ୍ଢ, କେତେ ଭେରାଇଟିର ନବ କୁହ।
ନା, ଆଚ୍ଛା, ତମେ ଘଟ ସୂତ୍ର ତମେ ଲୋକଙ୍କୁ ଯୋଗାଇ ଦଉଛ, ତମେ ୟା ପଛରେ କାହିଁ ବିକଳ ହଉଛ?
ନାଇଁ ନାଇଁ ନାଇଁ, ସେ ଘଟଣା କଣ କହିଲ, ମୁଁ ସମସ୍ତଙ୍କୁ ନଗାଜୁଟା କରିଦେବି, ମତେ ନଗେଇବାକୁ କେହି ଲୋକ ନାହାନ୍ତି।
ଆଚ୍ଛା ଆଚ୍ଛା, ହଉ ଠିକ ଅଛି, ତମେ ମତେ ଆଗ ନଗେଇ ଦିଅ, ମୁଁ ତାପରେ ତମକୁ ନଗେଇଦେବି।
ମୁଁ ଏଇଆକୁ ବାସ୍ ହେଲା, ଆଉ ତମକୁ କହିଲି କଥା ଦେଲି, ବୁଝିଲ?
ହଁ, ବାସ୍।
ତମେ ପଣ୍ଡା ଘର ଝିଅ ଗୋଟେ ବାହା ହବନି?
No, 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 I don't like ପଣ୍ଡା ଘର ଝିଅ।
ମୁଁ
ପଣ୍ଡା ଘର ଝିଅ ଅଶାନ୍ତ।
କାହିଁକି
ପଣ୍ଡା ଯେମିତି ଅଶାନ୍ତ, ତାଙ୍କ ଝିଅ ବି ଅଶାନ୍ତ।
କାହିଁକି ଅଛନ୍ତି?
ଯୋଉଥିପାଇଁ କି ପଣ୍ଡା ଘର ଝିଅ ବିଷୟରେ ମୁଁ ଗୋଟେ ର୍ୟାପ୍ ସଙ୍ଗ ନିଜେ ଲେଖିଥିଲି। ପଣ୍ଡା ଘର ଝିଅ ମୁଣ୍ଡ ତାଳ ମିଶେଇ, ପାଣି ଦେଖୁ ଦେଖୁ ସିଏ ଯିବ ପତରି। ପଣ୍ଡା ଘର ଝିଅ ମୁଣ୍ଡ ତାଳ ମିଶେଇ, ପାଣି ଦେଖୁ ଦେଖୁ ସିଏ ଯିବ ପତରି। ଫ୍ରିଜରେ ରଖିଲେ ବି ନ ହୁଏ ଥଣ୍ଡା, ଗେଟ୍ ଖୋଲି ଆସିଲେ ବି ଭାଙ୍ଗିବ ଛତା। ଫ୍ରିଜରେ ରଖିଲେ ବି ନ ହୁଏ ଥଣ୍ଡା, ଗେଟ୍ ଖୋଲି ଆସିଲେ ବି ଭାଙ୍ଗିବ ଛତା। ଅରୁଆ ଡାଲମା ସଙ୍ଗେ ଖାଣ୍ଟି ଗୁଆ ଘିଅ ଖାଇକି ବଡ଼ ହେଇଛି ପଣ୍ଡା ଘର ଝିଅ। ଅରୁଆ ଡାଲମା ସଙ୍ଗେ ଖାଣ୍ଟି ଗୁଆ ଘିଅ ଖାଇକି ବଡ଼ ହେଇଛି ପଣ୍ଡା ଘର ଝିଅ।
ଡେଙ୍ଗା ହେଇକି ତା ବାପା ନାଁ ମୁଁ ଜାଣିନି, କୋଉ ଟାଇଟେଲ ଜାଣିନି, ମାନେ ସେଟା ଗୋରି।
ହଁ, ଗୋରୀ ମାଲୋ ମାଲୋ ଗୋରୀ, no no, I don't like.
କହ ମୋ ଗୋରି।
ଯେତେ ଗୋରୀ ତାଙ୍କର ଲମ୍ବା story. No no, I don't like ଗୋରୀ ଝିଅ। ଗୋରୀ ଝିଅଙ୍କ ବିଷୟରେ ଦାସକାଠିଆ ବାଲା ବେଶୀ ତାଙ୍କ ବିଷୟରେ ଗାଆନ୍ତି।
କଣ କଣ?
ଗୋରୀ ଝିଅଙ୍କର ନାକ ଅଗରେ ରାଗ, ଠାକୁରଠୁ ଗୋଲ ପୁଣି ବ୍ରାହ୍ମଣୀ ବେକ, ଦେଖିବାକୁ ଗୋଲ ଗାଲ ପୁରା ସୁଇଟି, ଗୋଲ ବଡି ଢିଲା ତାଙ୍କ ନୁହେଁ ଟାଇଟି। ଭଜ ରାମ ଯେ, ଭଜ ରାମ ଯେ, ନବୀନ ସୁନ୍ଦର ଘନ ଶ୍ୟାମ ଯେ, ଭଜ ରାମ ଯେ, ନବୀନ ସୁନ୍ଦର ଘନ ଶ୍ୟାମ।
ରାମ ନବୀନ ସୁନ୍ଦର ଘନ ଶ୍ୟାମ।
I don't like ଗୋରୀ ଝିଅ।
ଆଚ୍ଛା ରୁହ ରୁହ, ତମେ ତ ସବୁ ଝିଅକୁ ବାହା ହବନି ବୋଲି କହିଦଉଛ।
ହଁ
ତମ ବୟସ କେତେ ହେଲାଣି? 42।
ହଁ ହଁ।
ତମେ ବାହା ହଉନ, ଚଳୁଛ କେମିତି?
ନା, ଆକ୍ଚୁଆଲି ମୋ ଚଳିବାର ରାଜ ହେଉଛି ଆସନ, ପ୍ରାଣାୟାମ, ଯୋଗ। ଯୋଗାସନ ମାଧ୍ୟମରେ ମୁଁ ଉର୍ଜା ଶକ୍ତି ଉର୍ଦ୍ଧ୍ୱମୁଖୀ କରୁଛି, ଯାହାଫଳରେ ଝିଅ ମୋ ଉପରେ ପଡୁଛନ୍ତି, ମୁଁ ଝିଅଙ୍କୁ ବାସିରେ ପଚାରୁନି।
କଣ କହୁଛ ବା ଗୋପୀ?
ଯୋଗାସନ।
ଯୋଗାସନ ଏତେ କରମିତି ଝିଅ ଆସିକି ଉପରେ ପଡ଼ିବେ?
ହଁ ହଁ।
ମତେ ସେଇ ଆସନଟା କରେଇଦେଲ।
ସେ ଆସନ ନାଁ ହେଉଛି କୁତାସନ,
କୁତାସନ,
କାର୍ତ୍ତିକା କୁତାସନ। ହଁ,
କାର୍ତ୍ତିକା କୁତାସନ,
ସମ୍ପୂର୍ଣ୍ଣ ନାମଟି ହେଉଛି ରୋଡ ସାଇଡ କାର୍ତ୍ତିକା କୁତାସନ।
ରୋଡ ସାଇଡ କେତିକା କୁତାସନ।
ସେ ଆସନ ଶିଖିବାକୁ ହେଲେ ପ୍ରଥମେ ତମକୁ ଗାମୁଛା ଖୋଲିବାକୁ ପଡ଼ିବ।
ଏ ଶଳା ଗାମୁଛା ଖୋଲିବାକୁ କହିଲେ କୋଉ ଆସନ କରେଇବ କି? ମୋ ଫାଷ୍ଟ ଲେୟାରଟା ପୁରା ନାହିଁ।
ଏ ବାପା, କିଏ କହୁଛି ବାଡ଼ି ବସ? ତୋର ଫାର୍ଷ୍ଟ ଇୟର ନାହିଁ, ତୋର ଟ୍ରାନ୍ସଫର୍ମର ୱିକ୍ ହେଇଗଲାଣି।
ଗୋପୀ ମା,
ନା ନା, ଆକ୍ଚୁଆଲି ଶୁଣ, ତମେ ଯେହେତୁ ଆମ ରିଲେସନ ଭିତରେ କଥା, ମୁଁ ସେ ଗାମୁଛା ପରେ ଶିଖେଇ ଦେବି। ଗୋଟେ କାମ କର, ପ୍ରଥମେ ଦକ୍ଷିଣ ମୁଖା ହେଇଯାଅ, ଦୁଇ ଗୋଡ଼କୁ ଫାରି ଦିଅ, ଫାରି ଦିଅ, ସମ୍ପୂର୍ଣ୍ଣ ଭାବରେ ଫାର।
ହଁ,
ତାପରେ ଧନୁରାସନରେ ବକ୍ର ହେଇଯାଅ। ଧନୁରାସନ, ଦୁଇ ଗୋଡ଼ ମଧ୍ୟରେ ବ୍ୟବଧାନ 2.5 ଫୁଟରୁ 3 ଫୁଟ ରହିବା ଦରକାର, ବାସ୍। ହଁ, ଧନୁରାସନରେ ବକ୍ର ହେଇଗଲ। ତାପରେ ଦକ୍ଷିଣ ହସ୍ତକୁ ଦୁଇ ଗୋଡ଼ ସନ୍ଧିରେ ପୁରାଅ, ହସ୍ତଟି ମଞ୍ଜିକି ଟଚ୍ କରୁଥିବା ଦରକାର। ତାପରେ ବାମ ହସ୍ତକୁ ଉର୍ଦ୍ଧ୍ୱମୁଖୀ କର, ବାମ ହସ୍ତକୁ ଉର୍ଦ୍ଧ୍ୱମୁଖୀ, ଉର୍ଦ୍ଧ୍ୱମୁଖୀ, ବାସ୍।
ବାଡ଼ି ପଡି ଯାଉଛି।
ଦେଖ, ତାପରେ ପଛପଟରୁ ମୁଁ ଚାପ ସୃଷ୍ଟି କରିବି।
ବାଡ଼ିଖିଆ,
ତମେ ଦେଖୁଛ ମୁଁ ଗାମୁଛାଟା ପିନ୍ଧିଛି, ଫଟକିନି ଦୌଡ଼ି ଆସିକି ଅଣ୍ଟାରୁ ଧରି ପକେଇଲଣି।
ବାଡ଼ିଖିଆ ଛା।
ତମେ ଆହୁରି ରୁଟି ଖାଇବା ଅଭ୍ୟାସ ତମର ଅଛି ନା?
ଆସ ଆସ, ଚାପ ସୃଷ୍ଟି କରିଲେ ତମ ପଛପଟେ ମତେ ରହିବାକୁ ପଡ଼ିବ।
ରୁହ, ମୁଁ ଗାମୁଛାଟା ଧରେ।
ଦେଖ, ନା ନା, କିଛି ନାହିଁ, କିଛି ନାହିଁ। ତମେ ଚାପ ସୃଷ୍ଟି କରିବା, ଇଷ୍ଟକୁ ସ୍ମରଣ କର, ରାମଦେବଙ୍କୁ ସ୍ମରଣ କର। ବର୍ତ୍ତମାନ ମୁଁ ଚାପ ସୃଷ୍ଟି କରିବି ତମ ଦକ୍ଷିଣ ହସ୍ତ ମାଧ୍ୟମରେ, ଯାହାଫଳରେ 1 2 3।
ଓଏ, ଏ ଗୋପୀ, ଏଇ କଣଟା ଆସିଛି?
କେମିତି ଗୋଟେ କାଚ ଭଳିଆଟା ଛଡ଼ିକିରି ଭାଙ୍ଗିକିରି ଚୁନା ହେଇ ଗଳି ପଇଲା।
ନା ନା, ସେଇଟା ଆକ୍ଚୁଆଲି କ'ଣ କି, ସେଇଟା ଯୋଉ ଆପଣଙ୍କର ଯୋଉ ଗୁଞ୍ଜର ଶିରଟା ଅଛି, ଗୁଞ୍ଜର ଶିର, ସେଇ ଶିରରେ ମାଡ଼ ହେଲା। ମାଡ଼ ହେଲା ପରେ ଉର୍ଜା ଶକ୍ତି ସେଇଠୁ ଉଠିବା ଆରମ୍ଭ ହବ।
ଏ ସତେ ତ କଣ ଟେକି କାଢିବେ ନା ଉଠିଗଲା ନା କଣ?
ଦେଖୁନାହାନ୍ତି, ମାଡ଼ ପରେ ସାଙ୍ଗେ ସାଙ୍ଗେ ଉଠିଲା। ଆଜ୍ଞା ଆଜ୍ଞା ଆଜ୍ଞା।
ଏ ଗୋପୀ, ତାହେଲେ ଝିଅ କାଇଁ ମୋ ଉପରେ ପଡୁନାହାନ୍ତି?
ଆଗେ ଆପଣ ଝିଅକୁ ଲୋକ ଦିଅନ୍ତୁ, ଝିଅ ଆପଣଙ୍କ ଉପରେ ପଡ଼ିବେ।
ଝିଅ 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 ଝିଅ।
ବାସ୍।
ହଁ, ତମ ବାଥରୁମଟା କୋଉଠି?
ଆଉ ଦେବି କି?
ନାଇଁ, 1 hour late.
ବାଡ଼ିଖିଆ ଯା, ପଛ ବାଡ଼ି।
ବୁଝିଲା, ଏ ଶଳା ବୁଢ଼ା ଉପରେ ମୋର ପ୍ରବଳ ରାଗ ଅଛି।
ମୋର ବି
ଶୁଣ, ଏ ବୁଢ଼ାକୁ ମୁଁ ମାର୍କେଟରେ ଫଳ ଧରେଇକି ବୁଲେଇବି। କ'ଣ ଧରିକି ବୁଲେଇବି?
ଫଳ।
ବାସ୍, ଫଳ ଧରେଇକି ବୁଲେଇବି। ଖାଲି ତୁ ଟିକେ ମୋତେ ହେଲ୍ପ କରିବା ଦରକାର।
ଗୋପୀ, ଏ ବାଡ଼ିଖିଆକୁ ହଇରାଣ କରିବା ପାଇଁ ସବୁ ପ୍ରକାର ହେଲ୍ପ କରିବାକୁ ମୁଁ ରାଜି।
Oh my God, so beautiful, so elegant, just looking like wow.
Gopi,